ଜୟ ଜଗନ୍ନାଥ। ଆଜି ଯେହେତୁ ମଙ୍ଗଳବାର, ସମସ୍ତଙ୍କ ଦିନଟା ଆଜି ମଙ୍ଗଳମୟ ହେଉ। ଆଜି ମୁଁ ବେଳାବେଳି ଗାଧୋଇ ପାଧୋଇ ସାରି ଆଜି ଫାଷ୍ଟ ଠାକୁର ମଙ୍ଗଳା ପୂଜା କରିଦେଇ ପୁଅକୁ ଟ୍ୟୁସନ୍ ପଠାଇ ଆସି ଧୂପ ଶୁଖେଇଛି। ଟାଇମ୍ ଆସିଲାଣି 8ଟା। ବେଳାବେଳି କାମ ଯେହେତୁ ସରିଯାଇଛି, ଆଉ ଜାଣିଥିବେ ମୁଁ ଟିକେ ଶୁଖେଇ ସାରିଲା। ସବୁଦିନ ଏଇ ଗଛ ମୂଳେ ଟିକେ ଆଗେ, ଆମ୍ବ ଗଛ ଯେହେତୁ ଅଛି, ଏଠି ଟିକେ ବସେ, କାରଣ ଭଲ ଭଲ ପବନ ଟିକେ ଦିଏ, ବଢ଼ିଆ ବଢ଼ିଆ ଲାଗେ, ଟିକେ ମନକୁ ଟିକେ ଭଲ ଲାଗେ। ତାପରେ ଯାଇ ଟ୍ରେ ଫ୍ରେ ନେଇକି ସବୁ ଯାଏ। ଆଉ ଚାଲନ୍ତୁ, ଏବେ ଧୂପ ଅଧା ଶୁଖେଇ ଦେଇଛି, ଶୁଖେଇବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। କାରଣ ଏତେ ପରିଶ୍ରମ କରି ବ୍ଲଗ୍ କରୁଛି, ଆପଣମାନେ ଯଦି ସବସ୍କ୍ରାଇବ୍ ଲାଇକ୍ କରିବେନି, ବହୁତ ସାରା ମନ ଦୁଃଖ ହେବ। ଆଉ ଚାଲନ୍ତୁ, ଏବେ ଧୂପ ଶୁଖେଇବା। ଏତେ ସାରା ଧୂପ ଶୁଖେଇ ସାରିଲିଣି। ସୋମ ବାବା କହୁଛନ୍ତି, ଏଇଠି ବାବା ଏଇଠି ବସିଯାଇଛି, ଏଠି ପବନ ଦେଉଛି। ମୁଁ କହିଲି ଏଠି ବସିଯାଏ। ହଁ।
ନା,
ଆଜି ସବୁ ରଙ୍ଗ ଦିଆହେଉଛି, ଏଠି ଧୂପ ଚାଲିଛି। ଆଉ ଏଇ ସୋମବାବା ଛତା ଦେଇକି ଶୁଖଉଛନ୍ତି, ଖରା ହେଉଛି। ମୁଁ ରୋଷେଇ ସାରିକି ଆଇଲି, ମୋତେ ସେଥିପାଇଁ କହୁନାହାନ୍ତି କିଛି। କହିଲେ ମୁଁ ଏଇଠି ଶୁଖେଇ ଦେଉଛି, ଏକାଥରେ ଗାଧେଇବେ। ଆଉ ତାଙ୍କ ପାଇଁ ଟିକେ ଲେମ୍ବୁ ପାଣି ଆଣିଛି କରିକି, ଚିନି, ଲୁଣ, ଲେମ୍ବୁ ଟିକେ ଚିପୁଡ଼ିକି ଆଣିଛି। ମୁଁ ଖରାରେ କାମ କରୁଛନ୍ତି ଯେହେତୁ ପିଇବେ। ଦେଖିଲା ବେଳକୁ କହୁଛନ୍ତି ଫ୍ରିଜ୍ ପାଣି ଏତେ ଯେ ଥଣ୍ଡା ପିଇ ପାରିବିନି। ଆଉ ସେ କାମ ସାରିକି ଆସି ପିଇବେ, ତାପରେ ଗାଧେଇବେ। ମୁଁ କହିଲି ଟିକେ ଆଗେ ବସିବ, ତାପରେ ଗାଧେଇବ। ସେମିତି ପକେଇ ପାକେଇ ଦେଇକି ପଳେଇ ଆସ ମ ଖରା। ଏଇ ଡ୍ରମ୍ଟା ଶୁଖିବ ନା କ'ଣ? ଏଇଖା ଶୁଖି ଯାଇଛି। ଓ ଜାଲମା ଟିକେ ଥିଲା। ଓହୋ, ଯାହା ହେଉଛି ହଉ, ଯେତିକି ହେଉଛି ଶୁଖେଇ ସାକେଇ ଦେଇକି ଚାଲ ଯିବା ଖାଇବା। ତାପରେ ସୋମବାବା ଟିକେ ରେଷ୍ଟ ନେବେ, କାରଣ ରାତି 4ଟାରୁ ଉଠି କାମ କରୁଛନ୍ତି। ବହୁତ କଷ୍ଟ, ସତ କଥା, ବହୁତ ପରିଶ୍ରମ କରୁଛନ୍ତି। ଚାମଚଟା ପଡ଼ିଗଲା। ଆଉ ଚିନିଟା ଟିକେ ଅଛି, ମେଲ୍ଟ କରିନି। ପିଇ ଦଉନ ଟିକେ, ଆସୁନ। ସେତିକି ଖେଳେଇ ଖେଳେଇ ଦେଇ ପଳେଇ ଆସ ସେମିତି ଜଲ୍ଦି ଜଲ୍ଦି। ସେ ଟ୍ରେ ଆଉ ଦୁଇଟା ପକେଇ ଦିଅ, ସେ ଟ୍ରେରେ ଥବ, ସେ ଶୁଖିଯିବ ଜାଣିଲ। ଓହୋ, ଗୋଡ଼ ତାତି ଯାଉଥିବ ନା, ଭାରି ତତଲା ହେଇଯିବ। କେତେ ଭୋର ଉଠି କାମ ସରିଲେ ବି ସରୁନି। ଜୋର ପିନ୍ଧିଲା ଭଲ ଲାଗିବ ନା ପିନ୍ଧିବ କାହିଁ କମିଯିବ ପାପାରେ ଏମିତି ପିନ୍ଧିବ। ସେମିତି ଦାନ୍ତ କାହିଁ ଇଏ କରୁଛୁ? ଆ ଶୋଇପଡ଼। ହଁ, ଆଉ ଟିକେ କୁହ ଆ। ସନ୍ଧ୍ୟା ହେଇଗଲାଣି, ମୁଁ ଏବେ ଠାକୁର ଘରେ ବସିଯାଇଛି, ସନ୍ଧ୍ୟା ଦେବି। ସାଙ୍ଗମାନେ, ଅବାର ହେଲେ ମାନେ ଭାରି ଟେନସନ୍ ରୋଷେଇ କରିବା। ସବୁବେଳେ ରାତି ପାଇଲେ ରୋଷେଇ ଚିନ୍ତା। ସେଥିପାଇଁ ବାପାଙ୍କୁ କହିଲି, ବାପା ଟିକେ ହାଟରୁ ଆଜି ଖେସାରି ଆଣନ୍ତନି। ବାପା କହିଲେ, ଖାଇବାରେ ଗୋଟେ ମଜା ପାଇଯାଇଛି। ଆଉ ସେଥିପାଇଁ ବାପା ଯାଇ ଜଲ୍ଦି ଜଲ୍ଦି ହାଟରୁ ଖେସାରି ନେଇ ଆଇଲେ, ମୁଁ ଯାଇ ତରକାରୀ କରିଦେଲି। ଭିଡ଼ିଓଟି ଏଇଠି ଶେଷ କରୁଛି। ପ୍ଲିଜ୍ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ।